Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଏଠି ଯେଉଁ ଦେଖୁଥିବେ ଏଇଟ୍ ପେ କମିଶନ, ଯେଉଁଥିରେ କି ଏବେ ବି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି କି ଏଇଟ୍ ପେ କମିଶନ କେବେ ଲାଗୁ ହେବ। ଜାଣିଥିବେ, ଯେଉଁ ପେ କମିଶନ ସେଭେନ୍ଥ ପେ ହେଉ ବା ଏଇଟ୍ ପେ ହେଉ, ଯେଉଁଟାକି 10 ଇୟର୍ସ, 10 ବର୍ଷ ଭିତରେ ଗୋଟିଏ ପେ କମିଶନ ଲାଗୁ ହୁଏ, ଯେଉଁଟାକି 2016ରେ ସେଭେନ୍ଥ ପେ କମିଶନ ଲାଗୁ ହୋଇଥିଲା। ଯେଉଁଥିରେ କି ଦେଖିବାକୁ ମିଳୁଛି କି ଏଇଟ୍ ପେ କମିଶନ ଯାହାକି ଜଣାପଡ଼ୁଛି 2026 ଫାଷ୍ଟ ୱିକ୍, 2026 ଯେଉଁ ଜାନୁଆରୀ ମାସ ଆସୁଛି, ଜାନୁଆରୀ ମାସ ସୁଦ୍ଧା ଏଇଟ୍ ପେ କମିଶନ ଯାହାକୁ ଲାଗୁ କରିବା ନେଇକି ସରକାର ନିହାତି ବିଚାରବନ୍ତ ହେବେ। ଯାହାକି ଯେଉଁଥିରେ କି ଏଠି ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି। ଇଏ ଯେଉଁ ନୋଟିସ୍ ଅଛି, ଯେଉଁଥିରେ କି Government of India, Minister of Finance, Department Expenditure, ଯେଉଁଥିରେ କି ରାଜ୍ୟସଭା ଯେତେବେଳେ ବି ରାଜ୍ୟସଭା ଯେତେବେଳେ ବସୁଛି ବା ଲୋକସଭା ଯଦି କହିବା ଯେତେବେଳେ ବସୁଛି, ସବୁବେଳେ ଚର୍ଚ୍ଚା ହେଉଛି କି ଏଇଟ୍ ପେ କମିଶନ ଲାଗୁ କରିବା ନେଇକି, ଯାହାକି ଦରଦାମ ଯେହେତୁ ବୃଦ୍ଧି ହେଉଛି, ଦେଖିପାରୁଥିବେ ବଜାରରେ ବର୍ତ୍ତମାନ ଦେଖୁଥିବେ ମାର୍କେଟରେ ସମସ୍ତଙ୍କ ଦର ବଢ଼ି ଚାଲିଛି। ତେଣୁକରି ଦରମା ଯେଉଁ ପାଉଛନ୍ତି ଯେଉଁ କର୍ମଚାରୀମାନେ, ସେମାନଙ୍କର ଦରମା ବି ବଢ଼ିବା ଦରକାର। ତେଣୁକରି ଯେହେତୁ ଏ ବର୍ତ୍ତମାନ ସେଭେନ୍ଥ ପେ କମିଶନରେ ସ୍କେଲରେ ସମସ୍ତେ ଦରମା ପାଉଛନ୍ତି, ତେଣୁକରି ଏଇଟ୍ ପେ କମିଶନ ଲାଗୁ ହେଲେ ପୁଣି ଦରମା ସମସ୍ତଙ୍କର ବଢ଼ିବ। ଇଏ ଯେଉଁ ରହୁଛି Government of India, Minister of Expenditure, Department of Expenditure, Lok Sabha, unstarred question number 195, ଯାହାକି to be answer on Monday, July 2022, ଯିଏକି ଦେଖନ୍ତୁ ଏଠି ଲେଖା ହେଇଛି Constitution of Eight Central Pay Commission, ଯାହାକି ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଯେଉଁ ତିଆରି ପାଇଁ ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଦେଖିବା, ଶ୍ରୀ ଆନନ୍ଦ ଯେଉଁ ଭଦୌରିଆ, ଯେଉଁ କି will the Minister of Finance be pleased to state, ଏରେ ଲେଖା ହେଇଛି, whether the government has received representation from various quarter regarding constitution Eight Pay Commission during the month of June 2024। ଯେଉଁ ଦେଖିପାରୁଥିବେ, ଜୁନ୍ 2024ରୁ ଭେରିୟସ୍ କ୍ୱାର୍ଟର, ଯେଉଁ ଡିଫରେଣ୍ଟ ଯେଉଁ କ୍ୱାର୍ଟର ରହୁଛି, ସବୁ କ୍ୱାର୍ଟରରେ ଗୋଟିଏ ବିଷୟ ଚର୍ଚ୍ଚା ହେଉଛି କି regarding constitution of Eight Pay Commission, Eight Pay Commission ଲାଗୁ କରିବା ନେଇକି ପ୍ରାୟ ଦେଖିବେ ବର୍ତ୍ତମାନ ରିସିଭ୍ ମିଳୁଛି ବା ରିପ୍ରେଜେଣ୍ଟେସନ୍ ହେଉଛି ଏଇଟ୍ ପେ କମିଶନ ଲାଗୁ କରିବା ନେଇକି। During the month of June 2024ରୁ ଆଜି ପର୍ଯ୍ୟନ୍ତ ଏଇଟ୍ ପେ କମିଶନ ଉପରେ ସମସ୍ତଙ୍କର ଚର୍ଚ୍ଚା ଚାଲିଛି। If so, the details therefore and the action taken thereon, representation wise and action taken କରାହେଇଛି, ଯେଉଁଥିରେ କି the time by which the government would be constitute eight Central Pay Commission for revision of pay pension, Central Pay Commission ଯେଉଁ ସେଭେନ୍ ପେ କମିଶନ ରିଭିଜନ୍ ହେବ, ତା ସହିତ pension of central government employee, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ସେମାନଙ୍କ ପାଇଁ ପେନସନ୍ ବି ଆଉ ଥରେ ରିଭିଜନ୍ ହେବ, in view of unprecedented inflation in the country. ମୁଁ ବର୍ତ୍ତମାନ କହୁଥିଲି, ଯେହେତୁ କଣ୍ଟ୍ରିରେ ଇନଫ୍ଲେସନ୍ ଲାଗୁ ରହିଛି, କେତେବେଳେ ବଢ଼ୁଛି, କେତେବେଳେ କମୁଛି, ତେଣୁକରି ଏହାକୁ ଆଖି ଆଗରେ ରଖିକି ଯାହାକି ଏଇଟ୍ ପେ କମିଶନ କନଷ୍ଟିଟ୍ୟୁସନ୍ କରିବା ନେଇକି କୁହାଯାଇଛି। ଆନ୍ସର୍ ମିଳିଛି Minister of State in the Minister of Finance Shri Pankaj Chaudhary, ଯିଏକି ଆନ୍ସର୍ ରଖିଛନ୍ତି, two representation have been receive କରାହେଇଛି for constitution of Eight Central Pay Commission June 2024ରେ answer ଦିଆହେଇଛି। No such proposal is under consideration of the government at present. ବର୍ତ୍ତମାନ ଯେଉଁଠି ଦେଖିବା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ବି କନଷ୍ଟିଟ୍ୟୁସନ୍ କରିନାହିଁ ବା କିଛି ପ୍ରପୋଜାଲ୍ ନେଇନାହିଁ। ଯେଉଁ ଏଇଟ୍ ପେ କମିଶନ ପାଇଁ କୌଣସି ପ୍ରପୋଜାଲ୍ ଏପର୍ଯ୍ୟନ୍ତ ଆସିନି, ଯାହାକି ଜଣାପଡ଼ୁଛି 2025 ବେଳକୁ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଏଇଟ୍ ପେ କମିଶନ ଉପରେ ବିଚାର କରିବ, ଯାହାକି 2026 ବେଳକୁ ଲାଗୁ ହେବ। 2025ରେ ଗଭର୍ଣ୍ଣମେଣ୍ଟ କମିଟି ଗଠନ କରିବ, ଯାହାକି ଆସନ୍ତା ବର୍ଷ କମିଟି ଗଠନ ହେବ, ଯାହାକି ଆ ଉପରେ ବିଚାର କରାଯିବ। ତା ସହିତ 26 ଯେଉଁ ରଖୁଛି, 16ରେ ସେଭେନ୍ ପେ କମିଶନ ଲାଗୁ ହୋଇଥିଲା, 26 ଜାନୁଆରୀ ନିହାତି ଭାବରେ ଏଇଟ୍ ପେ କମିଶନ ଲାଗୁ ହେବ। ଇଏ ଯେଉଁ ରହୁଛି ଜୁନ୍ 2024ରେ ଯେଉଁ ରିସିଭ୍ ମିଳିଥିଲା ବା ପଚରା ଯାଇଥିଲା, ବର୍ତ୍ତମାନ ଯଦି ଦେଖିବେ, no proposal is under consideration of the government at present. ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ବି ବିଚାର କରୁନି ଏଇଟ୍ ପେ କମିଶନ ପାଇଁ। 2025ରେ ନିହାତି ଭାବରେ ବିଚାର କରିବ, ତା ସହିତ 2026ରେ ଲାଗୁ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.